ଅଶାନ୍ତ ମଣିପୁରରେ ଫେରିବ ଶାନ୍ତି। ବିଦ୍ରୋହୀଙ୍କୁ ନିପାତ କରିବା ପାଇଁ ସୁରକ୍ଷା ବାହିନୀର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ଯଦି ସୁରକ୍ଷା ବାହିନୀ ଦଙ୍ଗାକାରୀଙ୍କ ଉପରେ ଗୁଳି ଚଲାଇବେ ନାହିଁ, ତେବେ ସରକାର ସେମାନଙ୍କୁ କାହିଁକି ଗୁଳି ଯୋଗାଇ ଦେଇଛନ୍ତି? ସୈନିକମାନଙ୍କ ମନୋବଳ ବଢ଼ାଇ ଏପରି କହିଛନ୍ତି ଡିଜି ଜିପି ସିଂ। ଅଶାନ୍ତ ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ କଠୋର ଯୋଜନା ପ୍ରସ୍ତୁତ କରିଛି। ମଣିପୁରରେ ନିୟୋଜିତ ସୈନ୍ୟ ଏବଂ ଅଧିକାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସିଆର୍ପିଏଫ୍ ନିର୍ଦ୍ଦେଶକ ଜେନେରାଲ ବା ଡିଜି ଜିପି ସିଂ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବିଦ୍ରୋହୀଙ୍କୁ ନିପାତ କରିବା ପାଇଁ ସୁରକ୍ଷା ବାହିନୀର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ସେ ସୈନ୍ୟମାନଙ୍କୁ ଫ୍ରି ହ୍ୟାଣ୍ଡ ଦେବା ସହିତ ଆଶ୍ୱାସନା ଦେଇଥିଲେ ଯେ ମଣିପୁରର ପରିସ୍ଥିତି ଗୋଟିଏ ବର୍ଷ ମଧ୍ୟରେ ସ୍ୱାଭାବିକ ହୋଇଯିବ। ସୁରକ୍ଷା ବାହିନୀ କୌଣସି କାର୍ଯ୍ୟାନୁଷ୍ଠାନ ପରେ ବିଭାଗୀୟ ପ୍ରଶ୍ନ କିମ୍ବା ଆଇନଗତ ଜଟିଳତା ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଡିଜି କହିଥିଲେ ଯେ ଯେପର୍ଯ୍ୟନ୍ତ ସେ ପଦବୀରେ ଅଛନ୍ତି, ସେ ପର୍ଯ୍ୟନ୍ତ ପ୍ରକୃତ ଏବଂ ପ୍ରାମାଣିକ କାର୍ଯ୍ୟାନୁଷ୍ଠାନ ସମୟରେ ସୈନିକମାନଙ୍କୁ କ୍ଷତି ପହଞ୍ଚାଯିବ ନାହିଁ। ଏହା ସହିତ ସେ କହିଥିଲେ ଯେ ଏଠାରେ ଦୁଇ ପ୍ରକାରର ସମସ୍ୟା ଅଛି। ପ୍ରଥମତଃ ସଶସ୍ତ୍ର ଆତଙ୍କବାଦୀ ଅଛନ୍ତି। ସେମାନେ ଆତ୍ମସମର୍ପଣ କରିଥିବା ଗୋଷ୍ଠୀର ସଦସ୍ୟ ହୁଅନ୍ତୁ କିମ୍ବା ସକ୍ରିୟ ଆତଙ୍କବାଦୀ ଗୋଷ୍ଠୀର, ସେମାନେ ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି। ଦ୍ୱିତୀୟତଃ, ସେମାନଙ୍କ ସହିତ ଜଡ଼ିତ ଆଇନ ଶୃଙ୍ଖଳା ସମସ୍ୟା ରହିଛି। ସେଠାରେ ଅନେକ ଗୋଷ୍ଠୀ ରାଜ୍ୟର ବିଭିନ୍ନ ସ୍ଥାନରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସଶସ୍ତ୍ର ବ୍ୟକ୍ତିମାନଙ୍କୁ ଏକ ପରିବେଶ ପ୍ରଦାନ କରନ୍ତି। ତେଣୁ ଆମର ସୁରକ୍ଷା ବାହିନୀକୁ ଉଭୟଙ୍କୁ ଆକ୍ରମଣ କରିବା ପାଇଁ ଏକ ସୂକ୍ଷ୍ମ ରଣନୀତି ବିକଶିତ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।